Viewers, welcome to Creative Deepak. ଦେଖନ୍ତୁ, ଜଣେ ସରପଞ୍ଚ ଯାହାକି ଲେଖିଛନ୍ତି, ଚିଠି ଲେଖିଛନ୍ତି, ରିକ୍ୱେଷ୍ଟ କରିଛନ୍ତି for posting of required number of teachers in UP school। ତାଙ୍କର ନିଜର ଏରିଆରେ ବା ନିଜ ପଞ୍ଚାୟତରେ କିପରି ୟୁପି ସ୍କୁଲରେ ବା ଅପର ପ୍ରାଇମେରୀରେ କିପରି ଶିକ୍ଷକ ନିଯୁକ୍ତି ହେବ, ସେଥିପାଇଁ ସେ ଚିଠି ଲେଖିଛନ୍ତି 27 ଅକ୍ଟୋବରରେ। ତ ଏଇଭଳି ଭାବେ ଯଦି ପ୍ରତ୍ୟେକ ସରପଞ୍ଚ ଲେଖନ୍ତେ, ସାହସ କରନ୍ତେ ଯେ ଲେଖିବା ପାଇଁ ଗଭର୍ଣ୍ଣମେଣ୍ଟ ପାଖକୁ କିପରି ଶୀଘ୍ର ନିଯୁକ୍ତି ହେବ, ଯେଉଁଠି ତାଙ୍କର ଆଠଟା କ୍ଲାସ୍ ଅଛି କିନ୍ତୁ ପାଞ୍ଚଟି ଟିଚର୍ ଅଛନ୍ତି ଏବଂ ଆଠ ଆହୁରି ତିନୋଟି କ୍ଲାସ୍ରେ ଟିଚର୍ ଭ୍ୟାକେଣ୍ଟ ରହିଛନ୍ତି, ଯାହାକି ସେଥିପାଇଁ ସେ ସମଗ୍ର ଶିକ୍ଷାକୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ସମଗ୍ର ଶିକ୍ଷା ଅଣ୍ଡରରେ କେମିତି ଶିକ୍ଷକ ନିଯୁକ୍ତି ହେବ। ତ ଏହାର ଫଳ ମଧ୍ୟ ଦେଖନ୍ତୁ, ଏଇ ଡେଟ୍ରେ ଗୋଟିଏ ମାସ ପରେ ଆମର ନିଯୁକ୍ତିର ପ୍ରକ୍ରିୟା ବର୍ତ୍ତମାନ ତ ଚାଲିଛି, ଜାଣିଛନ୍ତି, ଜୁନିୟର ଟିଚର୍ର। 29/11ରେ ତାଙ୍କ ପାଖକୁ ଯାହାକି ତାଙ୍କ ଆଧାରରେ ଟୁ the district education ଅଫିସରକୁ ଆପଣମାନଙ୍କର ଚିଠି ଆସିଛି, Directorate of Elementary Education, Odisha, regarding posting of teachers at Begunia Nodal UPS School। ଜାଣିପାରୁଛନ୍ତି, ବାଲେଶ୍ୱରରେ ଏଇଟା। ସରପଞ୍ଚଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇଭଳି ଭାବରେ ସମସ୍ତେ ଯଦି ଚେଷ୍ଟା କରିବେ ଏବଂ ଗଭର୍ଣ୍ଣମେଣ୍ଟ କହିଛି, ଦେଖ, 7 ଦିନ ଭିତରେ ତାଙ୍କର କଥା କିପରି School and Mass Education Department ବୁଝିବ ବୋଲି କହିଛି। ତ ଯଦି ସମସ୍ତେ ଏଇଭଳି ଚେଷ୍ଟା କରନ୍ତେ ନା, ତାହେଲେ ପ୍ରାଇମେରୀ ଶିକ୍ଷା ବହୁତ ଆଗକୁ ଯାଇପାରନ୍ତା। ଯେମିତିକି ଦେଖନ୍ତୁ, 52 ଜଣ କୁନି ପିଲାଙ୍କ ଭବିଷ୍ୟତ ଗଢ଼ା ହେଉଛି ଗଛ ମୂଳରେ। ପ୍ରାଇମେରୀ ପିଲାଙ୍କର ଅବସ୍ଥା ଦେଖନ୍ତୁ। ଆଜି ସରକାର ମାନେ କାହିଁକି ମୁଁ ବୁଝିପାରୁନି, ଯେଉଁଟାକି ମୂଳଦୁଆ ସେ ଆଜି ଷ୍ଟ୍ରଙ୍ଗ କରିବାକୁ ଚାହୁଁନାହାନ୍ତି। କେବଳ 20,000 ପୋଷ୍ଟିଂ କାଢ଼ିଦେବେ, ତା ଦ୍ୱାରା ହେଉଛି ପିଲାମାନଙ୍କର ଭବିଷ୍ୟତ ମାନେ ଆଗେଇବା ପାଇଁ ଯେଭଳି ହାଇସ୍କୁଲରେ ଯେମିତି ଡେଭଲପ୍ ହେଉଛି, 5T ଲଗାଯାଉଛି, ପ୍ରାଇମେରୀରେ ସେଇଟା କାହିଁକି ଏପର୍ଯ୍ୟନ୍ତ ଲାଗିନାହିଁ? ମୋ କହିବା କଥା, ଆପଣମାନେ ଜାଣିଥିବେ ବାହାନଗାରେ ଯେଉଁ ଦୁର୍ଘଟଣା ହେଇଥିଲା, ଗୋଟିଏ ସ୍କୁଲ ଯେତେବେଳେ କହିଲେ ପ୍ରଥମ ପ୍ରାଇମେରୀ ସ୍କୁଲ ଭାବରେ 5Tରେ ଏଇଟା ଅନ୍ତର୍ଭୁକ୍ତ କରାଗଲା ଏବଂ କାର୍ଯ୍ୟ କରାଗଲା ବୋଲି ଆନାଉନ୍ସ କରିଥିଲେ, ଆପଣମାନେ ଶୁଣିଥିବେ। ତ ଯଦି ସେଇଟା ପ୍ରଥମେ ଆରମ୍ଭ କରିଛନ୍ତି, କାହିଁକି ଓଡ଼ିଶା ସାରା ପ୍ରାଇମେରୀ ଶିକ୍ଷା ଏଭଳି ଦୟନୀୟ ପରିସ୍ଥିତିରେ ଅଛି? ଯେଉଁମାନେ ବି ଆଗାମୀ ଦିନରେ 20,000 ନିଯୁକ୍ତି ପାଇବେ, ଆଶା ରଖୁଛି ଯେ ସମସ୍ତେ କିପରି ପ୍ରାଇମେରୀ ଶିକ୍ଷାକୁ ଆଗେଇ ନେବା ପାଇଁ ଚେଷ୍ଟା କରିବେ। ଏବଂ ଆଉ ଗୋଟିଏ ଅପଡ଼େଟ୍ ଦେଖନ୍ତୁ, ଯାହାକି ସ୍କୁଲ ଫାଟକରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଏଠି ମଧ୍ୟ ସେଇ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବି। ତ ଖୁବ୍ ଶୀଘ୍ର କିଭଳି ପ୍ରାଥମିକ ଶିକ୍ଷକ ନିଯୁକ୍ତି ହେବ, ସେ ପାଇଁ ମଧ୍ୟ ସରକାର ମଧ୍ୟ ତତ୍ପର ଅଛନ୍ତି। ଏବଂ ରେଜଲ୍ଟ ଯେଉଁମାନେ ଜୁନିୟର ଟିଚର ଆଶାୟୀ, ଯେଉଁମାନେ ରେଜଲ୍ଟ ଅପେକ୍ଷାରେ ଅଛନ୍ତି, ତ ଖୁବ୍ ଶୀଘ୍ର ଆସିବ ବୋଲି ଆମେ ମଧ୍ୟ ଆଶା କରୁଛୁ, ଯାହାକି ଡିସେମ୍ବର 10 ପରେ ରେଜଲ୍ଟ ପବ୍ଲିଶ ହେଉଛି ଏବଂ ତାରି ଭିତରେ ମଧ୍ୟ ଆପଣମାନଙ୍କର draft merit list ହିଁ ପବ୍ଲିଶ ହୋଇଯିବ। ତାପରେ ଆପଣ ଭେରିଫିକେସନ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଲାଗୁଛି ଯେମିତି ଜାନୁଆରୀ 15 ସୁଦ୍ଧା ବା ଜାନୁଆରୀ ଲାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ପୋଷ୍ଟିଂ ହେଇସାରିଥିବ। କାରଣ ଏଇଟା ୟା ଭିତରେ ବହୁତ କିଛି NS matter ହେଉ, ବିଭିନ୍ନ ମ୍ୟାଟର୍ ଅଛି, ଯାହାକି ସରକାର ସେଥିପାଇଁ ଅବଶ୍ୟ ଲେଟ୍ ହେଉଛି। ଏବଂ ହାଇସ୍କୁଲ ପିଲାମାନଙ୍କର ମଧ୍ୟ ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ଶେଷ ମୁହୂର୍ତ୍ତରେ ପହଞ୍ଚିଛି। ତ ସେଥିପାଇଁ ନିଶ୍ଚିତ ଭାବରେ ଏଇଟା ବିଳମ୍ବ ଟିକେ ହୋଇପାରେ। ଆଉ ମୁଁ ଏଠି କଟଅଫ୍ ବିଷୟରେ କିଛି ବି କହିପାରିବି ନାହିଁ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଯାହାକି 140 ସେଫ୍ ସ୍କୋର ରହୁଛି। ଯେଉଁମାନେ 140 ପ୍ଲସ୍ ଅଛି, ନିଶ୍ଚିତ ଭାବରେ ସେଫ୍ରେ ରୁହନ୍ତୁ। ତ ଅନ୍ୟମାନେ ବି ପାଖାପାଖି ଯେଉଁମାନେ ଅଛି, 10-15 ମାର୍କ ଡିଫରେନ୍ସ ରହିଲେ ବି ନିଶ୍ଚିତ ଭାବରେ ଆପଣମାନେ ଅନ୍ୟ କାଟାଗୋରୀ, SBC ବା ଅନ୍ୟ କାଟାଗୋରୀରେ ଆପଣମାନେ ଆଶା କରନ୍ତୁ କିଭଳି ସମସ୍ତଙ୍କର ହେଇଯାଉ। ମୁଁ ଚାହୁଁଛି କିପରି ଷ୍ଟେଟ୍ ପ୍ରଥମେ ମେରିଟ୍ ନିଆଯାଉ 20,000, ତାପରେ ସେଇଥିରୁ ହିଁ ଡିଷ୍ଟ୍ରିକ୍ଟ ୱାଇଜ୍ ସମସ୍ତଙ୍କୁ ଯେଉଁମାନେ ପ୍ରିଫରେନ୍ସ ଯିଏ ଯେମିତି ଦେଇଛନ୍ତି, ତ ସେଇଭଳି ସମସ୍ତଙ୍କୁ ନିଯୁକ୍ତି ଦିଆଯାଉ। ତାଦ୍ୱାରା ସମସ୍ତଙ୍କ ପାଇଁ ଗୋଟେ ସମାନ କଟଅଫ୍ ଯିବ ଏବଂ ସମସ୍ତେ ମେରିଟିୟସ୍ ପିଲା ବା ଭଲ ପିଲା ବା ଯେଉଁମାନେ ଟପ୍ 20K ପିଲା ହିଁ ଜବ୍ ପାଇବେ। ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ କ'ଣ, ଆପଣମାନେ କମେଣ୍ଟରେ ଦେଇପାରିବେ। କିଛି ପିଲା ମାନେ ଏଣୁ ତେଣୁ କଥା କହୁଛନ୍ତି, ଯେଉଁଟାକି ଆପଣମାନେ ଟିଚର୍ ହେବେ, ନିଜର ଶାଳୀନତା ରକ୍ଷା କରନ୍ତୁ, ଭଲ ଭାବେ କଥା କୁହନ୍ତୁ, ଆପଣଙ୍କ ସଜେସନ୍ ଦିଅନ୍ତୁ। ଆପଣ ଯଦି ଭିଡ଼ିଓରେ ଗୋଟେ କମେଣ୍ଟ ଦେବେ, ଭଲ କମେଣ୍ଟ, ମୁଁ ସେଇଟାକୁ ନେଇକି ଆପଣମାନେ ଆମେ ମଧ୍ୟ ସଂଗଠନ ପାଖରେ ପହଞ୍ଚେଇ ପାରିବା ଯେ ପିଲାମାନେ ଏମିତି କମେଣ୍ଟ ଦେଉଛନ୍ତି, ଯାହାକି ଆମେ ଏଇଭଳି କଲେ ସରକାରଙ୍କୁ ଆମେ କହିଲେ କି ସରକାର ଆମ କଥା ରଖିପାରିବେ, ସେଇଭଳି ନିଯୁକ୍ତି କଲେ ପିଲାମାନଙ୍କର ଭଲ ହେଇପାରିବ। ଯଦି ଆପଣଙ୍କ ମନକୁ ଆସୁଛି କିଛି ସେମିତି, ତ ନିଶ୍ଚିତ ଭାବରେ ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାଯିବ ଆପଣମାନଙ୍କୁ ନୂଆ ଏକ ଭିଡ଼ିଓରେ। ଏବଂ ଆପଣମାନେ ଦେଖନ୍ତୁ, ଏଇଠି ଯେଉଁ ଷ୍ଟ୍ରକ୍ଚର ଆପଣମାନେ ଦେଖିପାରୁଥିବେ, PPSC ଅର୍ଥାତ୍ ବିହାର ଟିଚର ଆପଣମାନଙ୍କର 25,000 ବେସିକ୍ ପେ, DA 11,500, HRA 1000। ତ ଏମିତି ହେଇକି ସେମାନଙ୍କର ଟୋଟାଲ୍ ସାଲାରୀ 38,500 ଏବଂ ସବୁ ଡିଡକ୍ସନ୍ ପରେ ସେମାନେ ଇନ୍ ହ୍ୟାଣ୍ଡ ₹34,820 ପାଉଛନ୍ତି। ଆମେ କେବଳ ଚେଷ୍ଟା କରୁଛେ କିଭଳି ଭଲ ଭାବେ 20K ପିଲା ପୋଷ୍ଟିଂ ପାଇଯାଆନ୍ତୁ। ତାପରେ ନେକ୍ସଟ ସରକାରଙ୍କ ପାଖରେ ଆମେ ଦାବି ରଖିପାରିବା ଯେ କିପରି 11,100ଟା ଆପଣମାନଙ୍କର 30,000ରେ କିପରି ପରିଣତ ହେବ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇଭଳି ଇନଫର୍ମେସନ୍ ମୁଁ ଯୋଗାଇବି। ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଜର ଭଲ ମତ ବା କମେଣ୍ଟ ଆପଣମାନେ କମେଣ୍ଟରେ ଦିଅନ୍ତୁ। ଯେହେତୁ ଆଗାମୀ ଟିଚର୍ ହେବେ ଆପଣମାନେ, ଏଣୁ ତେଣୁ କମେଣ୍ଟ ଦିଅନ୍ତୁ ନାହିଁ, ଯେଉଁଟାକି ଭଲ ନ ଲାଗିବ। Thank you for watching. Jay Jagannath, Vande Mataram.